ଜଗତସିଂହପୁର କୁଜଙ୍ଗ ଥାନା ଷଣ୍ଢପୁର ଗାଁରେ ବ୍ରାଉନ ସୁଗର ଜବତ। ବ୍ୟବସାୟୀ ଷଣ୍ଢପୁର ଗାଁର ଧର୍ମେନ୍ଦ୍ର ପରିଡ଼ାଙ୍କ ଘରୁ 40 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି। ଜିଲ୍ଲା ଅବକାରୀ ପୋଲିସ ଓ କୁଜଙ୍ଗ ପୋଲିସ ମିଳିତ ଭାବେ ଚଢ଼ାଉ କରି ବ୍ରାଉନ ସୁଗର ଜବତ କରିଛି। ବ୍ରାଉନ ସୁଗର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ। ବ୍ୟବସାୟୀ ଧର୍ମେନ୍ଦ୍ର ପରିଡ଼ାଙ୍କୁ ଗିରଫ କରିଛି ପୋଲିସ। ଧର୍ମେନ୍ଦ୍ର ବାହାର ରାଜ୍ୟରୁ ବ୍ରାଉନ ସୁଗର ଆଣି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଜଗତସିଂହପୁର କୁଜଙ୍ଗ ଥାନା ଷଣ୍ଢପୁର ଗାଁରେ ବ୍ରାଉନ ସୁଗର ଜବତ ହୋଇଛି ଏବଂ ଏଇ ଯୋଉ ବ୍ରାଉନ ସୁଗର କାରବାର ଯିଏ କରୁଛନ୍ତି, ସିଏ କେତେ ଦିନ ହେଲାଣି ଏ କାରବାର କରୁଛନ୍ତି ଏବଂ ଏଥିରେ ଆଉ କିଏ କାହାର ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯେ କି ଯାହା ଜଣାପଡିଛି ଯେ ଗତକାଲି ରାତିରେ ଜଗତସିଂହପୁର ଅବକାରୀ ବିଭାଗ ଏବଂ କୁଜଙ୍ଗ ପୋଲିସ ମିଳିତ ଚଢଉ କରିଥିଲେ ଷଣ୍ଢପୁର ଗାଁରେ। ଏଇ ଗାଁର ଧର୍ମେନ୍ଦ୍ର ପରିଡ଼ା, ଯାହାଙ୍କର ବୟସ 24-25 ବର୍ଷ ହବ, ସେ ବ୍ରାଉନ ସୁଗାର ଦୀର୍ଘ ଦିନ ହେଲା ବିକ୍ରି କରୁଥିଲେ, କିନ୍ତୁ ପୋଲିସ ପାଖରେ କିଛି ଠୋସ ପ୍ରମାଣ ନଥିଲା। ତେଣୁ ପୋଲିସ ଦୀର୍ଘ ଦିନ ହେଲା ତାଙ୍କୁ ଫଲୋ କରୁଥିଲା ଧରିବା ପାଇଁ ଏବଂ ଗତକାଲି ମିଳିତ ଚଢଉ କରି ସେମାନେ ଧର୍ମେନ୍ଦ୍ରକୁ ଗିରଫ କରିଛନ୍ତି ଏବଂ ତା ପାଖରୁ 40 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ମୂଲ୍ୟ 4 ଲକ୍ଷରୁ 5 ଲକ୍ଷ ଟଙ୍କା ହେବ। ଏବଂ ଯେତେବେଳେ ଅବକାରୀ ବିଭାଗ ସେଠି ପହଞ୍ଚିଥିଲା, 2 ଜଣ କର୍ମଚାରୀ ପ୍ରଥମେ ଯାଇ ପହଞ୍ଚିଥିଲେ, ସେତେବେଳେ ଘର ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ଅନ୍ୟ 3 ଜଣ ଯୁବକ ସେଠାରୁ ଖସି ଯାଇଥିଲେ। ସେମାନେ ବ୍ୟବସାୟୀ କିମ୍ବା ବ୍ରାଉନ ସୁଗାର କିଣି ଟାଣିବା ପାଇଁ ଆସିଥିଲେ, ତାହା ନିଶା ସେବନ କରିବା ପାଇଁ ଆସିଥିଲେ, ତାହା ସ୍ପଷ୍ଟ ହେଇନି। ପୋଲିସ ସେମାନଙ୍କୁ ଖୋଜାଖୋଜି କରୁଛି। କେବଳ ଇଏ ଦୀର୍ଘ ଦିନ ହେଲା ଏଇ ବ୍ୟବସାୟ କରି ଆସୁଥିଲା। କେବଳ କୁଜଙ୍ଗ ନୁହେଁ, ସାରା ଜଗତସିଂହପୁର ଜିଲ୍ଲାରେ ଯାହା ଅନୁମାନ କରାଯାଉଛି, ପୋଲିସ ହାତରେ ଯାହା ସୁରାକ ମିଳିଛି ଯେ କି ଏକାଧିକ ରହିଛନ୍ତି ବ୍ରାଉନ ସୁଗାର ବ୍ୟବସାୟୀ ଏବଂ ସେମାନେ ମୁଖ୍ୟତଃ କଲେଜ ପିଲା ଏବଂ କଲେଜ ଖୁବ କମ ଦିନ ଭିତରେ କଲେଜ ପାଠ ସାରିଥିବା 25ରୁ 15ରୁ 30 ବର୍ଷ ପିଲା ଭିତରେ ସେମାନଙ୍କୁ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ମଧ୍ୟ ଲଗାଯାଉଛି। ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ମଣ୍ଡାସାହି, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଆଦି ଅଞ୍ଚଳରେ ବ୍ରାଉନ ସୁଗାର ବ୍ୟବସାୟର ଗୋଟେ ଚେର ଲମ୍ବିଥିବାର ଯାହା ପୋଲିସ ପାଖରେ ସୂଚନା ମିଳିଛି ଏବଂ ଅନେକ ଆହୁରି ଅଛନ୍ତି ଯେ କି ପୋଲିସ ଧର୍ମେନ୍ଦ୍ରକୁ କାଲି ଗିରଫ କରିବା ପରେ ପଚରା ଉଚରା ଜାରି ରଖିଛି। କେବଳ ଧର୍ମେନ୍ଦ୍ର ନୁହେଁ, ଅନେକ ଆହୁରି ସମ୍ପୃକ୍ତ ଅଛନ୍ତି ଏବଂ ସେ କାହାଠାରୁ ଏଇ ବ୍ରାଉନ ସୁଗାର ଆଣୁଛି ଏବଂ ଅନ୍ୟ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଆଉ କେତେ ଜଣ ବ୍ୟବସାୟୀ ଅଛନ୍ତି ଏବଂ କିଭଳି ଭାବରେ ଗୋଟେ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମନୋଜ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ।